ନମସ୍କାର ବନ୍ଧୁଗଣ, ମୁଁ ଅଜୟ ମିଶ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ବିଧିବିଧାନକୁ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। କଥାରେ କୁହାଯାଏନି କି ଆଜ୍ଞା, ଅତିଭକ୍ତି ଚୋରର ଲକ୍ଷଣ। ଏହା କୌଣସି ନୂଆ କଥାଟିଏ ନୁହଁ ଆଜ୍ଞା, ବହୁ ପୁରୁଣା କଥାଟିଏ। ତେବେ ଏହାର ମାନେ କ'ଣ? ଅତି ମାନେ ତ ଅତ୍ୟଧିକ। ଯେକୌଣସି ଜିନିଷର ଅତ୍ୟଧିକ ପ୍ରୟୋଗ ତାହା ହିଁ ଶୁଭସୂଚକ ନୁହେଁ। ଯେପରି କୁହାଯାଏ, ଅତି ଲେମ୍ବୁ ଚିପୁଡ଼ିଲେ ପିତା, ଅତି ଭାବ ଭାବ ନୁହେଁ, ଅତି ଦର୍ପେ ହତଲଙ୍କା, ଏହିପରି ଅନେକ କଥା। ତେବେ ଜଣେ ଜଣକୁ ଭଲ ପାଇବା ବା ଭକ୍ତି କରିବା କ'ଣ ଖରାପ? ଖରାପ ନୁହେଁ ଆଜ୍ଞା, କିନ୍ତୁ ଏସବୁ ସୀମା ଭିତରେ ରହିବା ଆବଶ୍ୟକ। ଅନେକ ସମୟରେ କେତେକ ଲୋକ ଅତିମାତ୍ରାରେ ଭକ୍ତି ଦେଖାନ୍ତି। ଯେତିକି ମାତ୍ରାରେ ଭକ୍ତି ବା ସମ୍ମାନ ଦେଖାଇବା କଥା, ତା'ଠାରୁ ଅଧିକ ପରିମାଣରେ ଦେଖାନ୍ତି। ତେବେ ଏଠାରେ ଦୁଇ ପ୍ରକାର ଲୋକ ଥାଆନ୍ତି, ଏପରି ଅଯଥା ଭକ୍ତି ଦେଖାନ୍ତି। କେତେକ ଲୋକ ଯାହାକୁ ସେମାନେ ମନେ ମନେ ବହୁତ ଘୃଣା କରୁଥାନ୍ତି, ତାକୁ ହିଁ ବହୁତ ଭକ୍ତି ଦେଖାନ୍ତି। ସେମାନେ ଜାଣିଶୁଣି ଅଭିନୟ ଛଳରେ ଅତ୍ୟଧିକ ଭଲ ପାଇବା ବା ଭକ୍ତି ଦେଖାନ୍ତି, କିନ୍ତୁ ପର ମୁହୂର୍ତ୍ତରେ ସମ୍ମାନିତ ଲୋକକୁ ଅନ୍ୟମାନଙ୍କ ଆଗରେ ଯଥେଷ୍ଟ ପରିମାଣରେ ଅଭଦ୍ର ଭାଷାରେ ଗାଳି ଫଜିତି କରିବାକୁ ପଛାଇନଥାନ୍ତି। ଏମାନେ ଭକ୍ତିର ଅଭିନୟ କରି ଅନ୍ୟକୁ ଠକି ବାହାଦୁରୀ ନିଅନ୍ତି। ଆଉ କେତେକ ଅଛନ୍ତି, ସେମାନେ ଜାଣିଶୁଣି ଏପରି କରନ୍ତି ନାହିଁ। ନାନା କାରଣରୁ ବା ନିଜର ସ୍ୱାର୍ଥ ହାସଲ ପାଇଁ ଯାହାକୁ ସେମାନେ ଘୃଣା କରନ୍ତି, ସେଇମାନଙ୍କୁ ଅତ୍ୟଧିକ ଭକ୍ତି ଓ ସମ୍ମାନ ଦେଖାଇଥାନ୍ତି, ଯାହା ମଧ୍ୟ ଅତିରଞ୍ଜିତ ହୋଇ ପ୍ରକାଶ ପାଇଯାଏ। କିନ୍ତୁ ଯାହାକୁ ସେ ଭକ୍ତି ବା ସମ୍ମାନ ଦିଆଯାଏ, ସେ ନିଜ ପ୍ରଶଂସା ନିଶାରେ ଏତେ ବିଭୋର ହୋଇପଡ଼େ ଯେ ସେ ଏହାକୁ ଏହି ଅଭିନୟ ରୂପକ ଭଲ ପାଇବାକୁ ଲକ୍ଷ୍ୟ କରିପାରେ ନାହିଁ। ତେଣୁ ଶାସ୍ତ୍ର ମତ ଏଇମାନଙ୍କୁ ହୁସିଆର ରୁହନ୍ତୁ, ଏଇମାନେ ହିଁ କେତେବେଳେ ଆପଣଙ୍କ ଛାତିରେ ଗୁଳି ଚଳାଇବାକୁ ପଛାଇବେ ନାହିଁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରହୁଛି, ନମସ୍କାର।